ଡକ୍ଟର, ପ୍ଲିଜ୍ ପ୍ଲିଜ୍ ଟିକେ ଶୁଣନ୍ତୁ ଡକ୍ଟର।
କୁହନ୍ତୁ, କ'ଣ ହେଲା?
ଯେତେ ବି ଖର୍ଚ୍ଚ ହେବାର ଅଛି ହେଇଯାଉ, ମୁଁ ସବୁ କରିବି, କିନ୍ତୁ ଅମିତ ବଞ୍ଚିଯିବା ଦରକାର।
ଜଣେ ଡକ୍ଟର ହିସାବରେ ମୁଁ ଚେଷ୍ଟା ତ କରିବି, କିନ୍ତୁ ମୁଁ ଭଗବାନ ନୁହେଁ।
ଦୁନିଆର କୌଣସି ଡକ୍ଟର ଭଗବାନଙ୍କଠୁ ବି କମ୍ ନୁହନ୍ତି। ଏବେ ଆମ ଅମିତଙ୍କ ଜୀବନ ଆପଣଙ୍କ ହାତରେ।
ମୋ ଝିଅ ସାଙ୍ଗରେ ଅମିତର ଏନଗେଜମେଣ୍ଟ ହେବା କଥା। ଯଦି ଅମିତର କିଛି ହେଇଯାଏ, ତାହେଲେ ମୋ ଝିଅର ଜୀବନଟା ନଷ୍ଟ ହେଇଯିବ ଡକ୍ଟର।
ଏକଥା ସତ ଯେ ଅମିତଙ୍କ ଅବସ୍ଥା ବହୁତ କ୍ରିଟିକାଲ ଅଛି, କିନ୍ତୁ ମୋ ଏକ୍ସପିରିଏନ୍ସ କହୁଛି ଏମିତି କଣ୍ଡିସନର ପେସେଣ୍ଟ ବାହାରିକି ଭଲ ମଧ୍ୟ ହୋଇଛନ୍ତି। ଦେଖାଯାଉ କ'ଣ ହେଉଛି।
ଡକ୍ଟର, ଯାହା ବି ହେଇଯାଉ ଆପଣଙ୍କୁ ଅମିତକୁ ବଞ୍ଚିବାକୁ ହବ, ଆପଣଙ୍କୁ ବଞ୍ଚିବାକୁ ପଡ଼ିବ।
ସେଥିପାଇଁ ତ ମୁଁ ଚେଷ୍ଟା କରିବି। ମୁଁ ଯାହା କଲେ ବି ଆପଣଙ୍କୁ ଆପଣଙ୍କ ପୁରା ଅମିତ ଫେରେଇ ପାରିବିନି।
ଏମିତି କ'ଣ ପାଇଁ କହୁଛନ୍ତି ଡକ୍ଟର?
ଆକ୍ସିଡେଣ୍ଟରେ ଅମିତଙ୍କ ମୁହଁର 70% ମସଲ୍ ସବୁ ଡ୍ୟାମେଜ୍ ହେଇଯାଇଛି। ବ୍ରେନ୍ ଇଞ୍ଜୁରି ପାଇଁ ତ ଆମକୁ ଅପରେସନ୍ କରିବାକୁ ପଡ଼ିବ, ତା ପାଇଁ ଲେଟ୍ ଅଛି, କିନ୍ତୁ ଅମିତଙ୍କ ମୁହଁର ପ୍ଲାଷ୍ଟିକ୍ ସର୍ଜରୀ କରିବାକୁ ପଡ଼ିବ। ଆଉ ସର୍ଜରୀ କଲେ ଚେହେରାରେ ବଡ଼ ଧରଣର ଚେଞ୍ଜେସ୍ ଆସିପାରେ। ଏଥିପାଇଁ ଆପଣମାନେ ରାଜି ତ?
ଡକ୍ଟର, ଆମ ଅମିତକୁ ଆମେ ଭଲରେ ଫେରି ପାଇବା ପାଇଁ ଆପଣଙ୍କୁ ଯାହା ବି ଠିକ୍ ଲାଗୁଛି ଆପଣ କରନ୍ତୁ, ଆପଣ କରନ୍ତୁ।
ୟେସ୍ ଡକ୍ଟର, ଆମେ ସମସ୍ତେ ଆପଣଙ୍କ କଥାରେ ରାଜି ଅଛୁ।
ମୋହିନୀ, ମୋହିନୀ, ଏ ମୋହିନୀ।
କ'ଣ ହେଲା ଆଳି ଆଣ୍ଟି? ସେ ଡାକ୍ତରକୁ ମାରିଦେଲ ନା?
ଧୀରେ, ମରିନି ସିଏ, ଏବେ ହସ୍ପିଟାଲରେ। ହେଲେ ଆଉ ଅଳ୍ପ ସମୟ ଭିତରେ ସେ ନିଶ୍ଚୟ ମରିଯିବ।
ସତ?
ସ୍ୱେରନ୍ ଡେଭେଲ। ଓକେ।
ୱାଓ ଆଳି ଆଣ୍ଟି, ସୋ ନାଇସ୍।
ହଉ ହେଲା, ହେଲେ ତୁ ଦିନରେ ଏମିତି ଶୋଇଥିଲୁ କାହିଁକି? ହଁ,
ଜାଣିଥିଲି ଏନଗେଜମେଣ୍ଟ ହବାର ନାହିଁ, ତଥାପି ତ 4-5 ଦିନ ହବ ଗଧ ଭଳିଆ ଖଟୁଥିଲି ନା, ବହୁତ ଟାୟାର୍ଡ ହେଇଯାଇଥିଲି ଆଳି ଆଣ୍ଟି, ସେଥିପାଇଁ ଟିକେ ଶୋଇପଡ଼ିଥିଲି। କିନ୍ତୁ ଏବେ ଆଉ ଶୋଇବିନି, ଚାଲନ୍ତୁ।
କୁଆଡ଼େ?
କାୟାର ଉଡବି ତ ମରିବାକୁ ଯାଉଛି, ସେଇ ଖୁସିରେ ଆମେ ଆଟଲିଷ୍ଟ ଖୁସି ତ ମନେଇ ପାରିବା। ଘରେ ପାର୍ଟି ପାଇଁ ଯେଉଁ ଫୁଡ୍ ଆଉ ଡ୍ରିଙ୍କ ସବୁ ଅର୍ଡ଼ର ହେଇଥିଲା, ସେ ସବୁ ଘରେ ଅଛି।
ହେ, ପାଗଳ ନା କ'ଣ? ତୋ ମୁଣ୍ଡ କିଛି କାମ କରୁନି? ଘର ଲୋକ ଆସିଯିବେ ଯଦି ତାହେଲେ?
ଆରେ ଆସିବେ ଯଦି ଆମେ ତାଙ୍କ ସାଙ୍ଗରେ ମିଶି କାନ୍ଦିବାର ଆକ୍ଟିଂ କରି ପକେଇବା। ଆଉ ଏମିତିରେ ବି ଆପଣ ଆଉ ମୁଁ ଆକ୍ଟିଂ କରିବାର ତ ମାହିର ଅଛି ନା।
ମୋର ଇଚ୍ଛା ଅଛି ଯେ, ହେଲେ ଘରେ ପୁରା ସେ ଭୋଳା ଆଉ ସୁକୁଟା ମୁହାଁ ପ୍ରତାପ ଅଛନ୍ତି।
ସତ୍ୟାନାଶ ହେଇଗଲା।
ନା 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 ନା, କିଛି ବି ସତ୍ୟାନାଶ ହେଇନି ମୋହିନୀ। ତୁ ଏବେ ସମ୍ଭାଳି ଯା, ସେ କାୟାର ଉଡ଼ବି ମରିସାରୁ ଆଉ ଘର ଲୋକ ଘରକୁ ଫେରି ଆସନ୍ତୁ, ସେମାନେ ତାଙ୍କର ସେ କେତେ ଯେଉଁ ବୋରିଂ କନ୍ଦାକଟା ଆରମ୍ଭ କରିଦେବେ, ଆଉ ତୋର ମୋର ମିଶିକି ଆମେ ଯାଇକି ଗୋଟେ ରେଷ୍ଟୁରାଣ୍ଟ ପାର୍ଟି ମନେଇବା, ହେଲା?
ଓକେ ଓକେ।
ଏଇ, ତୁ କ'ଣ ଭାଇଙ୍କର ମିମିକ୍ରି କଲୁଣି?
ପାର୍ଟିର ହାଇକମାଣ୍ଡକୁ ଟିକେ ଫଲୋ ତ କରିବାକୁ ପଡ଼ିବ ନା।
କାନ୍ଦେ ନା ମା, କାନ୍ଦିଲେ କ'ଣ ସବୁ ଠିକ୍ ହେଇଯିବ? ଏ ବିପଦରେ ତୁ ଏକା ନୁହଁ, ଆମେ ସମସ୍ତେ ତୋ ସାଙ୍ଗରେ ଅଛୁ।
ଏ ସବୁ ମୋ ଭାଗ୍ୟ ମାମା। ମୋ ଜାତକରେ କ'ଣ ଗୋଟେ ଦୋଷ ଅଛି।
ମୋ ସାଙ୍ଗରେ ବାହାଘର ହେବା ପୂର୍ବରୁ ଅମିତଙ୍କର କ'ଣ ଏମିତି?
ତମେ ଏମିତି କାହିଁକି ଭାବୁଛ କାୟା? ବରଂ କୁହ, କେବଳ ତମ ଭଲ ପାଇବା ପାଇଁ ହିଁ ଅମିତ ଏତେ ବଡ଼ ଆକ୍ସିଡେଣ୍ଟରୁ ବଞ୍ଚି ଯାଇଛନ୍ତି।
ଧୈର୍ଯ୍ୟ ଧର କାୟା, ଶେଷ ପର୍ଯ୍ୟନ୍ତ ଆଶା ହରାନି। ତୁ ଦେଖିବୁ, ଆମ ସମସ୍ତଙ୍କ ଆଶୀର୍ବାଦରୁ ଅମିତ ମରଣ ମୁହଁରୁ ଫେରି ଆସିବେ, ଆଉ ତମେ ଦି ଜଣ ପୁଣି ଥରେ ହସ ଖୁସିରେ ଘର ସଂସାର କରିବ।
କାୟା ବାପା, ତୁ କାନ୍ଦ ବନ୍ଦ କର। ତୁ ଦେଖିବୁ, ଭଗବାନ ଚାହିଁଲେ ସବୁ ଠିକ କରିଦେବେ। ଏ ଭାଇ, ତୁ ଡକ୍ଟରଙ୍କୁ କହିଛୁ ତ ବ୍ଲଡ ଦରକାର ହେଲେ ସେ ଆମକୁ ସାଙ୍ଗେ ସାଙ୍ଗେ କହିବେ ବୋଲି?
ଆରେ ତମମାନେ କେହି ବ୍ୟସ୍ତ ହୁଅନି, ସେସବୁ ବିଷୟରେ ମୁଁ ଡକ୍ଟରଙ୍କ ସାଙ୍ଗେ କଥା ହେଇସାରିଛି। ସେ ଏବେ ଓଟିରେ ଅଛନ୍ତି, ବାହାରିଲେ ପୁଣି ଥରେ କଥା ହେଇଯିବିନି।
ଏ ଲଡୁ ଗଲା କୁଆଡ଼େ? ଦେଖା ନାହିଁ ଏ ଲଡୁର। ଯିବ କୁଆଡ଼େ ମ? ଏଇଠି କୋଉଠି ପଶିଥିବ। ଆଉ ଅମିତ ଆଉ ତା ପରିବାରର ଏମିତି ଅବସ୍ଥା କରିବା ପରେ ଏ ଲଡୁ ଜାଣି ଯାଇଥିବ ଏ ରକ୍ତାଞ୍ଚଳ କ'ଣ କରିପାରେ। ବାଲ ଗଣେଶ, ବାଲ ଗଣେଶ ହେଇଛି ନାଇଁ ପୁଅ, ଥରେ ଖାଲି ସାମ୍ନାକୁ ଆ। ଲଡୁ, ଲଡୁ, ଆରେ ଏ ଲଡୁ, ଲଡୁ, ଲଡୁ।
ଇଏ କ'ଣ ଲଡୁକୁ ଖୋଜିଲେଣି?
ଲଡୁ।
ଆନନ୍ଦ ବାବୁ।
ଆଜ୍ଞା।
ଲଡୁକୁ ଖୋଜୁଛନ୍ତି କି?
ହଁ, କୁଆଡ଼େ ଗଲେ ସେ?
କେଜାଣି, ମୁଁ ବି ତ ତାକୁ ପାଉନି। ଆକ୍ସିଡେଣ୍ଟ ପରେ ଘର ଲୋକ ସବୁ ହସ୍ପିଟାଲ ଚାଲିଗଲେ, ତା ପରଠୁ ତାର ତ କାହିଁ ଦେଖା ମିଳୁନି। ନିଦ ବାଉଳା ଟୋକାଟା ଆଜ୍ଞା, କାଳେ କୋଉଠି ଶୋଇପଡ଼ିଥିବ। ହଉ, ଦେଖା ହେଲେ ମୁଁ କହିଦେବି।
ଓହୋ, ଟିକେ ମନେ କରିକି। ଏ ଲଡୁ ନିଦରେ ଶୋଇନଥିବ, ବରଂ ଲାଜରେ କୋଉଠି ମୁହଁ ଲୁଚେଇଥିବ, କାହିଁକି ନା ମୋ ପାଖରେ ତା ପାୱାର ଏବେ ଶୂନ। ଇଏ କିଛି ନୁହେଁ ଲଡୁ, ଆଗକୁ ଏ ରକ୍ତାଞ୍ଚଳର ଅନେକ ପାୱାର ତୁ ଦେଖିବୁ। ଥରେ ଖାଲି ଦେଖା ହ, ମୁଁ ତତେ ବୁଝେଇ ଦେବି ତୋର ପ୍ରକୃତ ଔକାତ କ'ଣ।
ଡକ୍ଟର, ଅମିତଙ୍କ ସର୍ଜରୀ ଠିକଠାକ ହେଲା ତ?
ହଁ, 100% ସକ୍ସେସ୍। ଏବେ ତାଙ୍କୁ ଆମେ ଓଟିରୁ ଆଇସିୟୁକୁ ସିଫ୍ଟ କରିଛୁ। କିନ୍ତୁ କଥା କ'ଣ କି,
ପୁଣି ଅସୁବିଧା କ'ଣ ହେଲା?
ତାଙ୍କ ସବୁ ରିପୋର୍ଟ ଏବେ ଦେଖୁଥିଲି। Spine serious injury and ବ୍ରେନ୍ରେ 30% blood clotting ହୋଇଛି। ଅପରେସନ୍ ପରେ ସାରା ଜୀବନ ସେ ହୁଏତ ଅଚଳ ହୋଇପାରନ୍ତି।
ଠିକ୍ ଅଛି ଡକ୍ଟର, ସେ ବାସ୍ ବଞ୍ଚି ରହିବା ଦରକାର।
କିନ୍ତୁ ଏମିତି ଜଣେ ଫିଜିକାଲି ଚ୍ୟାଲେଞ୍ଜ ପେସେଣ୍ଟ ସହିତ ଆପଣ ବାକି ଜୀବନ ବିତେଇ ପାରିବେ ତ?
ବାକି ଦିନ ନୁହେଁ ଡକ୍ଟର, ସାରା ଜୀବନ ବିତେଇ ପାରିବି।
ଦେନ୍ ଗୋ ଫରୱାର୍ଡ ଡକ୍ଟର, ଆମେ ସମସ୍ତେ ରାଜି ଅଛୁ।
ତାଙ୍କୁ ଖାଲି ବଞ୍ଚେଇ ଦିଅନ୍ତୁ ଡକ୍ଟର, ତାଙ୍କୁ ସାରା ଜୀବନ ସେବା ଯୋଗାଇବା ଆମର ଦାୟିତ୍ୱ।
ଅମିତ ତା ବାପା ମାକୁ ହରେଇ ସାରିଛି, ଆପଣ ତାକୁ ବଞ୍ଚେଇ ଦିଅନ୍ତୁ। ସେ ଆମ ଘରେ ଜୋଇଁ ହେଇକି ନୁହଁ, ବରଂ ପୁଅ ହେଇକି ରହିବ, ପୁଅ ହେଇକି।
ଯଦି ଆପଣଙ୍କ ପରିବାର ଭଳି ସମସ୍ତେ ପେସେଣ୍ଟକୁ ଏଇଭଳି ଭାବରେ ଭଲ ପାଇବା ଦିଅନ୍ତେ, ଦେନ୍ ଏ ଦେଶର ସବୁ ହସ୍ପିଟାଲରେ ତାଲା ପଡ଼ିଯାଆନ୍ତା। ଅମିତର ଭାଗ୍ୟ, ତାକୁ ଆପଣମାନଙ୍କ ଭଳି ସମ୍ପର୍କୀୟ ମିଳିଛନ୍ତି।
Thank you doctor, thank you so much.
Amit ଏବେ ଆଇସିୟୁରେ, ଆପଣମାନେ ବାହାରୁ ଥାଇ ତାକୁ ଦେଖା କରିପାରନ୍ତି।
କାୟା, ଭାଉଜଙ୍କୁ ନେଇକି ତୁ ଆଗ ଯା।
ଜଲ୍ଦି ଭଲ ହେଇଯାଅ ଅମିତ, କାହିଁକି ନା ତମକୁ ଦେଖିଲା ଦିନଠୁ ହିଁ ମୁଁ ତମକୁ ମୋ ସ୍ୱାମୀ ବୋଲି ମାନି ନେଇ ସାରିଛି। ତମକୁ ଯଦି ବାହା ନ ହେଇପାରିବି, ତାହେଲେ ମୁଁ ସାରା ଜୀବନ କୁଆଁରୀ ରହିଯିବି।
କାୟା,
ଭାଉଜ, ତମେ ଯେମିତି ବାହା ହେବା ଆଗରୁ ଭାଇକୁ ତମ ସ୍ୱାମୀ ବୋଲି ମାନି ନେଇଥିଲ, ମୁଁ ବି ସେମିତି ବାହା ହେବା ଆଗରୁ ଅମିତକୁ ମୋ ସ୍ୱାମୀ ବୋଲି ମାନି ନେଇ ସାରିଛି।
ଜାଣିଛନ୍ତି ଆଳି ଆଣ୍ଟି, ଯଦି ଆଜି ଘରେ ପ୍ରତାପ ପିଇସା ଆଉ ଭୋଳା ନଥାନ୍ତେ ନା, ତାହେଲେ ପାର୍ଟିଟା କିଛି ଅଲଗା ହିଁ ହେଇଥାନ୍ତା।
Wait, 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 ଅଲଗା ମାନେ?
ଅଲଗା ମାନେ ଏଇଆ ଯେ କିଛି ଡ୍ରିଙ୍କସ୍, କିଛି ଡ୍ୟାନ୍ସ, ମାନେ ଫୁଲ୍ ମସ୍ତି ହେଇଥାନ୍ତା।
ୱାଓ, ୟେସ୍, ସେମିତି ହେଇଥାନ୍ତା ନା?
ମାମା, ତମେମାନେ ସବୁ ହଲ୍ରେ ଥିବ, ମୁଁ ଯାଇ ଦେଖି ଲଡୁ କ'ଣ କରୁଛି। କ'ଣ ହେଇଛି ଆଳି ଆଣ୍ଟି, ଏମିତି କାନ୍ଦୁଛ କ'ଣ ପାଇଁ?
ମୋ ଝିଆରୀ ଜୋଇଁ କେମିତି ଅଛନ୍ତି ଅପରାଜିତା? ସେ ଭଲ ଅଛନ୍ତି ନା? ତମେ ସମସ୍ତେ ଏମିତି ନୀରବ କାହିଁକି ଅଛ? ମତେ କାହିଁକି କେହି କିଛି କହୁନ କାହିଁକି? ତାମାନେ ଅମିତ କଣ? Oh my devil! Mohini, Mohini, ଦେଖ କଣ ସବୁ ହେଇଗଲା ୟାର। ମତେ ବିଲକୁଲ ବି ଭଲ ଲାଗୁନି ଏସବୁ।
ଅମିତ ଭଲ ଅଛନ୍ତି ଆଉ ତାଙ୍କର ସର୍ଜରୀ ଆରମ୍ଭ ହୋଇସାରିଲାଣି।
Thanks devil. ଏ କଥା ମତେ ଆଗରୁ କହିଥାନ୍ତୁ ନା। ଅଯଥାରେ ମୁଁ 10 ଗ୍ରାମ ଲୁହ ଗୁଡ଼ାକ ଢାଳି ପକେଇଲି। ଓଫ୍, ଏବେ କିନ୍ତୁ ମୁଁ ବହୁତ ଖୁସି। ଯାହା ହଉ, ଅମିତଙ୍କର କିଛି ବି ହେଇନି, ନଥିଙ୍ଗ।
ତମମାନେ ସମସ୍ତେ ହସ୍ପିଟାଲରେ ଏତେ ସମୟ ରହିକି ଆସିଲ, ମୁଁ ସମସ୍ତଙ୍କ ପାଇଁ ପାଣି ନେଇ ଆସୁଛି।
ତୁ ରହ ମୋହିନୀ, ପାଣି କ'ଣ, ମୁଁ ଏମାନଙ୍କ ପାଇଁ ସରବତ ନେଇ ଆସୁଛି। ଏମାନେ ଏତେ ସମୟ ହସ୍ପିଟାଲରେ ଥିଲେ, କିଛି ବି ଖାଇନଥିବେ। ସରବତ ସହିତ ଜଳଖିଆ ବି ନେଇ ଆସିବି। ଓକେ?
ଆଳି ଆଣ୍ଟି, ଆପଣ ବୋଧେ ଜାଣିନାହାନ୍ତି, ଏ ପରିସ୍ଥିତିରେ ଘର ଲୋକମାନଙ୍କୁ ଭୋକ ଶୋଷ ବି ହୁଏନି। ତମେ କିଛି କରିବା ଦରକାର ନାହିଁ, ମୁଁ ଭୋଳାକୁ ପାଣି ଦେଇ ପଠଉଛି। ଆଉ ହଁ, ଫ୍ରେଶ୍ ହେଇ ଆସିଲେ ମୁଁ ଜଳଖିଆ ବନେଇଦେବି ସମସ୍ତଙ୍କ ପାଇଁ।
Okay, as your wish.
ଅପରାଜିତା, ଅମିତ ବାବୁଙ୍କ ଅବସ୍ଥା କ'ଣ? ତାଙ୍କର ସବୁ ଭଲ ତ?
ହଁ, ଭଲ।
ତାଙ୍କ ପାଇଁ ମୁଁ କିଛି ହେଲ୍ପ କରିପାରିବି? ତାଙ୍କ ପାଖରେ ଟ୍ରିଟମେଣ୍ଟ ହେବାକୁ ତ ମୁଁ ଏ ଘରେ ଅଛି, ଆଉ ତାଙ୍କର ଯଦି କିଛି ହେଇଯିବ ତ? ନାଇଁ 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 ନାଇଁ, ତାଙ୍କର କିଛି ବି ହେଇପାରିବନି। ନାଇଁ, ସେ ଭଲ ହେଇଯିବା ନିହାତି ଦରକାର, କିଛି ବି ହେଇଯାଉ।
ଆନନ୍ଦ ବାବୁ, ଆପଣ ବି ଟିକେ ଅମିତଙ୍କ ପାଇଁ ପ୍ରାର୍ଥନା କରନ୍ତୁ।
ହଁ, ଆନନ୍ଦ ବାବୁ ପ୍ରାର୍ଥନା ଚାଲିଛି ନା ଆନନ୍ଦ ବାବୁଙ୍କର? ହଁ, ଆନନ୍ଦ ବାବୁ ବହୁତ ପ୍ରାର୍ଥନା କରୁଛନ୍ତି। ସାର୍, ଆଉ 48 ଘଣ୍ଟା ଭିତରେ ଏ ଅମିତଟା କଟିଯିବ ଲାଗୁଛି। ତା ପାଇଁ ମୋ ଗୁରୁଦେବ କୁଆଡ଼େ ଭଗବାନଙ୍କୁ ପ୍ରାର୍ଥନା କରି ପାଟି ମାରା କରିବେ।
ଲଡୁ, ଲଡୁ, ଭୋଳା କାକା, ଲଡୁକୁ କୋଉଠି ଦେଖିଛ?
ନାଇଁ ମା, ମୁଁ ତାକୁ କେତେ ଖୋଜିଲିଣି, ଜମା ପାଉନି। ମା, ଆନନ୍ଦ ବାବୁ ବି ତାକୁ ଖୋଜୁଥିଲେ। ଜାଣିଛ ମା, ତମେ ଅମିତ ବାବୁଙ୍କ ପାଇଁ ହସ୍ପିଟାଲ ଗଲା ପରେ ଏ ଘରେ ତାକୁ ମୁଁ ଦେଖିବାକୁ ପାଉନି। କ'ଣ ହେଲା ମା?
ଦେଖୁନ, ଅମିତଙ୍କ ଆକ୍ସିଡେଣ୍ଟ ହେବା କଥା ତାକୁ ଖୁବ୍ ବାଧିଛି। ଘରେ ଚିଠି ରଖିଦେଇ ଯାଇଛି।
ଚିଠିରେ କ'ଣ ଲେଖିଛି?
ଲେଖିଛି, ମା, ମୁଁ ଘରେ ଥାଉ ଥାଉ ଏତେ ବଡ଼ ଘଟଣା ଘଟିଗଲା, ଅଥଚ ମୁଁ କିଛି ବି କରିପାରିଲିନି। ସେଇ କଥା ମୋତେ ଭାରି କଷ୍ଟ ଦେଇଛି, ମୋତେ କ୍ଷମା କରିଦେବ।
ତାହେଲେ ସେ କ'ଣ ଚିଠି ଲେଖି କୁଆଡ଼େ ପଳେଇଛି କି ମା?
ମୋର ମୋ ଲଡୁ ଉପରେ ପୁରା ଭରସା ଅଛି, ସେ ମୋତେ ଛାଡ଼ି କୁଆଡ଼େ ବି ଯିବନି। ଏଇ ଘରେ କୋଉଠି ହେଇଥିବ, ନାଇଁ ତ ବାହାରେ ଥିଲେ ସେ ବେଶୀ ସମୟ ଜମା ବି ରହିପାରିବନି। ସେ ନିଶ୍ଚୟ ଆସିବ।
ମା, ସିଏ ସବୁଦିନ ପାଇଁ କୁଆଡ଼େ ଚାଲିଯାଇନି ତ?
ସେମିତି କୁହନି ଭୋଳା କାକା। ଏକରେ ମୁଁ ଅମିତ ବାବୁଙ୍କ ପାଇଁ ବହୁତ ଦୁଃଖରେ ଅଛି, ଆଉ ଏ ସମୟରେ ଲଡୁ କିଛି କରିବ ତ?
ହୋ ହୋ, ମୋର ଭୁଲ ହେଇଗଲା ମା, ମୁଁ ଆଉ କେବେ ସେମିତି କହିବିନି। କିନ୍ତୁ ମା, ତମେ ଅମିତ ବାବୁଙ୍କ କଥା କହିଲ ବୋଲି ମୁଁ କହୁଛି। ଏଇଠୁ ଅଳ୍ପ ଦୂରରେ ସୁଜନପୁର ଗାଁ ଶେଷରେ ଗୋଟେ ପାହାଡ଼ ଅଛି, ବନଦୁର୍ଗା ପାହାଡ଼। ମା, ଲୋକେ କୁହନ୍ତି ରାତିରେ ପାହାଡ଼ ଚଢ଼ି ଯିଏ ମାଆଙ୍କ ପାଖରେ ସକାଳୁ ପହଞ୍ଚେ ଆଉ ମାଆଙ୍କ ଦର୍ଶନ କରେ, ତାପରେ ମାଆଙ୍କ ଝାମୁନିଆରେ ଚାଲେ, ତାର କୁଆଡ଼େ ସବୁ ମନସ୍କାମନା ପୂର୍ଣ୍ଣ ହୁଏ। ଓହୋ ମା, ମୁଁ ଦେଖେ ସେ ଲଡ଼ୁ କୁଆଡ଼େ ଗଲା।
ସୁଜନପୁର ବନଦୁର୍ଗା ପାହାଡ଼।
ନେ ଟିକେ ବିସ୍କିଟ୍ ଖାଇ ପାଣି ପିଇଦେ।
ମୋତେ ଭୋକ ନାହିଁ ଭାଇ।
କି କଥା, ନ ଖାଇଲେ ତୋ ଦେହଟା ଖରାପ ହେଇଯିବ।
ଭାଇ, ମୋର ଇଚ୍ଛା ନାହିଁ।
ଖାଇବା ତୁ କ'ଣ ଭାବୁଛୁ? ତୁ ଏମିତି ନ ଖାଇଲେ ଅମିତଙ୍କ ଦେହ ଭଲ ହେଇଯିବ?
ମୁଁ କେମିତି ଖାଇପାରିବି ଭାଇ? ଅମିତଙ୍କ ବାପା ମା ମରିବା ପଛରେ ମୁଁ ହିଁ ଦାୟୀ, କାହିଁକି ନା ମୋରି ପାଖକୁ ଆସିବା ବେଳେ ତାଙ୍କ ବାପା ମାଙ୍କର ଆକ୍ସିଡେଣ୍ଟ ହେଇଗଲା।
ଆରେ ଏମିତି କହିଲେ ତୁ ଆଉ କେମିତି ହବ କହିଲୁ?
ସେ ମୋତେ କେବେ ବି କ୍ଷମା କରିବେନି ଭାଇ।
ଆରେ ଅମିତ କ'ଣ ମୂର୍ଖ ହେଇଛନ୍ତି ନା କୋଉ ମରହଟା ଅମଳର ଲୋକ ହେଇଛନ୍ତି ଯେ ସେଗୁଡ଼ା କିଛି ବୁଝିପାରିବେନି? ମଣ୍ଟି, ତୁ କାୟା ପାଖରେ ଥା, ମୁଁ ଟିକେ ଆସୁଛି। ଡକ୍ଟର, କ'ଣ ହେଇଛି?
ସ୍ୟାଡ୍ ନ୍ୟୁଜ୍ ଦିଗ୍ବିଜୟ ବାବୁ।
କ'ଣ ହେଲା?
ଅମିତଙ୍କର ଦୁଇ ଜଣ ସାଙ୍ଗ ଭିତରୁ ଏବେ ଏବେ ଜଣେ ଚାଲିଗଲେ, ବାକି ଜଣଙ୍କ ଅବସ୍ଥା ବି ଭଲ ନାହିଁ।
ମାଇ ଗଡ୍। ଆଚ୍ଛା, ଅମିତଙ୍କ ଅବସ୍ଥା ଏବେ କେମିତି ଅଛି?
ଅମିତଙ୍କର ଟ୍ରିଟମେଣ୍ଟ ପାଇଁ ମୁଁ ଦିଲ୍ଲୀରୁ ଏଠିକି ଜଣେ ଡକ୍ଟର ଡକେଇଛି, ତଥାପି ମୁଁ ସାଟିସ୍ଫାଏଡ଼୍ ନୁହେଁ। ମୁଁ ଭାବୁଛି ବେଙ୍ଗଲୋରର ନ୍ୟୁରୋଲୋଜିଷ୍ଟ SN ସିନ୍ହାଙ୍କୁ ଆମର କନସଲ୍ଟ କରିବା ଦରକାର।
ଆଚ୍ଛା ଡକ୍ଟର, କ'ଣ କରିବାକୁ ହବ କୁହନ୍ତୁ?
ଦିଲ୍ଲୀର ଡକ୍ଟରଙ୍କ ସାଙ୍ଗରେ ମୋତେ ଅମିତଙ୍କ ସହିତ ରହିବାକୁ ହେବ। ଯଦି ସବୁ ରିପୋର୍ଟ ନେଇକି ଆପଣ ବାଙ୍ଗାଲୋର ଯାଇପାରନ୍ତେ ହୁଏତ।
Don't worry doctor, ମୁଁ ବାବାଙ୍କ ସହିତ କଥା ହେଇକି ବାଙ୍ଗାଲୋର ବାହାରିଯିବି। ଆପଣ ପ୍ଲିଜ୍ ଟିକେ ଅମିତଙ୍କ ପାଇଁ ଲାଗି ପଡ଼ନ୍ତୁ।
Thank you.
ଯେମିତି ବି ହଉ ଅମିତକୁ ବଞ୍ଚିବାକୁ ହିଁ ହବ।
ହଁ ଠିକ୍ ଅଛି ଦିଗ୍ବିଜୟ, ମଣ୍ଟି ହସ୍ପିଟାଲରେ ରହୁ। ଦିଲ୍ଲୀରୁ ଯଦି ଡକ୍ଟର ଆସୁଛନ୍ତି ଭଲ କଥା, କିନ୍ତୁ ତୁ ଲେଟ୍ କରନା। ରାତି 12ଟାରେ ପୁରା ତୋର ଫ୍ଲାଇଟ୍ ଅଛି ବୋଲି କହୁଥିଲୁ। ହଁ, ତୁ ରାତି ରାତି ବାଙ୍ଗାଲୋର ବାହାରି ଯା, ମୁଁ ଖାଲି ଖାଇ ପିଇକି ବାହାରି ଯାଉଛି ଆଉ କ'ଣ।
ଆଚ୍ଛା ହଉ ବାବା, ମୁଁ ଟିକେଟ୍ ବୁକ୍ କରିଦେଉଛି, କିନ୍ତୁ ଆପଣ ଆସି ଜଲ୍ଦି ହସ୍ପିଟାଲରେ ପହଞ୍ଚନ୍ତୁ।
ହଁ ଠିକ୍ ଅଛି, ତୁ ହସ୍ପିଟାଲରୁ ସିଧା ବାହାରି ଯା, ରଖୁଛି। ଆରେ ମା, ଦିଗ୍ବିଜୟ ଫୋନ୍ କରିଥିଲା। ବାଙ୍ଗାଲୋର କ'ଣ କେଉଁ ଡକ୍ଟରଙ୍କ ସାଙ୍ଗରେ କନସଲ୍ଟ କରିବା ପାଇଁ ସେ ଆଜି ହିଁ ବାଙ୍ଗାଲୋର ଯିବ। ସ୍ପେଶାଲି ଅମିତର ଟ୍ରିଟମେଣ୍ଟ ପାଇଁ ଦିଲ୍ଲୀରୁ ଜଣେ ଡକ୍ଟର ବି ଆସୁଛନ୍ତି।
ଖୁବ୍ ଭଲ ବାବା, ଯେମିତି ବି ହେଲେ ସେ ଭଲ ହେବା ଦରକାର।
ବିଚରାଟାର ବାପା ମା ସମସ୍ତେ ଚାଲିଗଲେ, ସେ ଯେମିତି ହଉ ଭଲ ହେଇଯାଉ। କାୟାକୁ ଦେଖିଲେ ଲାଗୁଛି ଯେମିତି ସେ ପାଗଳି ହେଇଯିବ।
ସବୁ ଠିକ୍ ହେଇଯିବ ପଦ୍ମା, ତମେ ଜମାରୁ ବ୍ୟସ୍ତ ହୁଅନି।
ବାବା, ଅମିତଙ୍କ ଆକ୍ସିଡେଣ୍ଟ ବିଷୟରେ ସୋସିଆଲ ମିଡ଼ିଆରେ ଲୋକମାନେ ପୋଷ୍ଟ ବି କରିଛନ୍ତି। କାଳେ ଦୁଇଟା ଯାକ ଗାଡ଼ି ଏକା ସାଙ୍ଗରେ ଖାଲ ଭିତରେ ପଡ଼ିଯାଇଛି, ଅନ୍ୟ କୌଣସି ଗାଡ଼ି ସହ ଆକ୍ସିଡେଣ୍ଟ ବି ହେଇନି। କିନ୍ତୁ ବାବା, ଦିଟା ଯାକ ଗାଡ଼ି ଏକା ସାଙ୍ଗରେ ବାଲାନ୍ସ ଫେଲ୍ କରିବା କଥା ଆପଣଙ୍କୁ ଟିକେ ଅଜବ ଲାଗୁନି?
ଲାଗୁଛି ତ, ହେଲେ ମା, ଏବେ ଏସବୁ ବିଷୟରେ ଭାବିବାକୁ ସମୟ କାହିଁ? ଖାଲି ଅମିତ ଠିକ୍ ହେଇଯାଉ, ତାପରେ ଦେଖିବା କ'ଣ ହେଉଛି।
ବାବା, ମୁଁ ଆଉ ଗୋଟେ କଥା କହିବା ପାଇଁ ଆସିଥିଲି। ଅମିତଙ୍କ ପାଇଁ ମୁଁ ସୁଜନପୁରର ମା ବନଦୁର୍ଗା ଠାକୁରାଣୀଙ୍କ ପାଖରେ ମାନସିକ ରଖିଛି। ମୋତେ ସେଠିକି ଯିବାକୁ ହବ।
ସୁଜନପୁର ବନଦୁର୍ଗା? ଆରେ ମା, ସେଠି ତ ମାନସିକ କରିବା ବହୁତ କଷ୍ଟ। ଖାଲି ପାଦରେ ପୁରା ପାହାଡ଼ ଚଢ଼ିବାକୁ ପଡ଼ିବ, ପୁଣି ମାଙ୍କ ଦର୍ଶନ କରିସାରିଲା ପରେ ଖାଲି ପାଦରେ ଝାମୁନିଆରେ ଚାଲିବାକୁ ପଡ଼ିବ।
ଯେତେ କଷ୍ଟ ହେଲେ ବି ମୁଁ ମୋ ନଣନ୍ଦଙ୍କ ପାଇଁ କରିବି ବାବା।
ଆରେ, ତୁ କ'ଣ ପାଗଳି ହେଇଗଲୁଣି ନା କ'ଣ?
ଏମିତିରେ ଅମିତଙ୍କର ଯଦି କିଛି ହେଇଯିବ, ଆମେ ସମସ୍ତେ ପାଗଳି ହେଇଯିବାନି କି? ଅମିତକୁ ବଞ୍ଚାଇବା ପାଇଁ ମୁଁ ଯଦି ପାଗଳି ହେଇ ଡିସିସନ୍ ନେଇପାରିଛି, ତାହେଲେ ମୁଁ ଠିକ୍ କରିଛି।
ନା ନା, ଆମେ ତ ଛାଡ଼ିବୁନି।
ଏମିତି ଆମର ଖରାପ ସମୟ ଚାଲିଛି ରେ ମା, ଆଉ ଏ ଖରାପ ସମୟରେ ଯଦି ତମର କିଛି ହେଇଗଲା?
ପ୍ଲିଜ୍ ବାବା, ମୋତେ ମନା କରନ୍ତୁନି, ମୋତେ ଯିବାକୁ ଦିଅନ୍ତୁ। ମୁଁ କାୟାର ଭାଉଜ। ହଁ, କାୟାର ବିପଦ ସମୟରେ ଯଦି ମୁଁ ଏ କାମ କରିବିନି ତ କେତେବେଳେ କରିବି? ପ୍ଲିଜ୍ ମୋତେ ଯିବା ପାଇଁ ଅନୁମତି ଦିଅନ୍ତୁ ବାବା।
ଆରେ ମା, ତମେ ମୋତେ ବହୁତ ବଡ଼ ଦ୍ୱନ୍ଦ୍ୱରେ ପକେଇଦେଲ। ତମକୁ ଏକା ଛାଡ଼ିବାକୁ ଇଚ୍ଛା ହଉନି କି ମନା ବି କରିପାରୁନି। ଠିକ୍ ଅଛି, ତମେ ଯାଅ, ସେ ମା ହିଁ ସାହା ହେବେ ତମର। ଯାଅ।